ଷଡ଼ଯନ୍ତ୍ର ନା ରାଜନୈତିକ ଚାପ? ବଦନାମ କରିବାକୁ ପ୍ରୟାସ ନା ବଦଳି କରିବାକୁ ଉଦ୍ୟମ? ଏହା ଆମେ କହୁନୁ, କହୁଛନ୍ତି ଆପଣମାନେ, ଜାଣୁଛନ୍ତି ଆପଣମାନେ, ନୀରବ ବି ରହୁଛନ୍ତି ଆପଣମାନେ। ସବୁ ଦେଖି ଚୁପ୍ କାହିଁକି ପ୍ରଶାସନ? ସବୁ ଜାଣି ଅଜଣା କାହିଁକି ପ୍ରଶାସନ? ମହିଳା ବିଭାଗ ମଧ୍ୟ ନୀରବ କ'ଣ ପାଇଁ? ଏହା ଏକ ରାଜନୈତିକ ଚାପର ଉଦାହରଣ ନୁହେଁ କି?
ଯେଉଁ ମୁଗ ପଞ୍ଚାୟତ, ଯେଉଁ ପଞ୍ଚାୟତ ଅଫିସରେ ଦେଇଥିଲେ, ସେ କୃଷି ଅଧିକାରୀ ଆଣିକି ଦେଇଥିଲେ। ଆମେ ମାଗଣାରେ ଆଣିଥିଲୁ ମୁଗ, ମାଗଣାରେ ଆଣିକି ବୁଣିଛୁ।
ଦେଇକି ବୁଣିଛନ୍ତି ନା ଚାଷୀ ସେମାନେ ବିଲକୁଲ ମୁଗ ନେଇନାହାନ୍ତି। ତାଙ୍କ ନାଁରେ ଥିଲା ମୁଗ, ସେମାନେ ମୁଗ ନେଇନାହାନ୍ତି ଆଉ କି ମୁଗ ନେବା ପାଇଁ ଆସିନାହାନ୍ତି। ଆଉ ସେଇମାନେ ହିଁ ଅଭିଯୋଗ କରୁଛନ୍ତି। କୃଷି ଅଧିକାରୀକୁ ଆମେ ଜଣାଇବୁ।
ପତ୍ର ସେ ଆମଠୁ କିଛି ନେଇନାହାନ୍ତି, ଆମେ ଫ୍ରି କଷ୍ଟରେ ଦେଇଛନ୍ତି। କିଛି ଲୋକ ନା ରେଜିଷ୍ଟ୍ରି କରିପାରିନଥିଲେ, ଯେଉଁଗୁଡ଼ାକ କି ଆଗେ ଆମର ମୁଗ ଆସିବା ପାଇଁ ଗୋଟେ ପ୍ରଣାଳୀ ଥିଲା ଯେ ପଟା, ଆଧାର କାର୍ଡ଼ ଦେବ, ସେଗୁଡ଼ାକ ଆମେ ଦେଇଥିଲୁ। କିଛି ସେମାନେ ଦେଇନଥିଲେ, ଆଉ ଯେଉଁ ଲୋକମାନେ ବି ଦେଇଥିଲେ ତା ଦେହରୁ ଆଂଶିକ ଲୋକ ନେଇଛନ୍ତି, ଖୁବ୍ କମ୍ ମାତ୍ରାରେ ନେଲେନି, ତାକୁ ଅଲଗା ଲୋକଙ୍କ ଦ୍ୱାରା ଆଡ଼ଜଷ୍ଟ କରାହେଇଛି। ନାଇଁ, ଅଭିଯୋଗର ମୂଲ୍ୟହୀନ। କୃଷି ଅଧିକାରୀଙ୍କୁ ନିବେଦନ କ'ଣ କରିବୁ? ଆମେ ତ ବୁଣି ପାରିଲୁନୁ। ଯେଉଁ ଗୁଡ଼ାକ ବୁଣା ହେଇଛି, ସେମାନଙ୍କର ଯେଉଁ ତାଙ୍କର ପ୍ରାପ୍ୟ ଅଛି ସାର ମସଲା ଗଭର୍ଣ୍ଣମେଣ୍ଟର ସାହାଯ୍ୟ, ସେଟାକୁ ସେ ସେମାନଙ୍କୁ ଦେବେ। ଆଉ କ'ଣ, ଟଙ୍କା କେହି କାହାକୁ ଦେଇନି।
ଭରତପୁର ପଞ୍ଚାୟତରେ ମୁଗ ବିହନ ଅନିୟମିତତା ନେଇ ଚାଷୀମାନଙ୍କ ଖଣ୍ଡନ। ଅନ୍ୟପକ୍ଷରେ ବଡ଼ଚଣା ବ୍ଲକର ଭରତପୁର ଗ୍ରାମ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁଙ୍କ ନାଁରେ ଅଛି ମିଛ ଅଭିଯୋଗ। ଏହାକୁ ଏକ ଷଡ଼ଯନ୍ତ୍ର କୁହାଯାଇପାରେ ନା ଆଉ କିଛି? ସେପଟେ ବିନା ପ୍ରମାଣରେ ଭିଏଲ୍ଡବ୍ଲ୍ୟୁ ପ୍ରିୟମ୍ବଦା ଧଳଙ୍କ ବଦଳି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାମ ପଞ୍ଚାୟତରେ ଦାୟିତ୍ୱରେ ଥିବା ସରପଞ୍ଚଙ୍କ ଅନୁପସ୍ଥିତିରେ କରାଯାଇଛି ଉକ୍ତ ଷଡ଼ଯନ୍ତ୍ର ଓ ଏହା ମଧ୍ୟ ସରପଞ୍ଚଙ୍କ ଅଜାଣତରେ ହୋଇଛି କାର୍ଯ୍ୟାନୁଷ୍ଠାନ, ଯାହା ଏକ ରାଜନୈତିକ କୁସନ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହିଳାମାନଙ୍କ ସୁରକ୍ଷା ପରିବର୍ତ୍ତେ ମିଥ୍ୟା ଅଭିଯୋଗରେ ବଦଳି କରାଯାଇଛି ସ୍ୱାର୍ଥ ହାସଲ ପାଇଁ। ଏହା ନାରୀ ସଶକ୍ତିକରଣ ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ତେଣୁ କେବେ ଜାଗିବେ ସରକାର? କେବେ ଜାଗିବେ ବ୍ଲକ କୃଷି ଅଧିକାରୀ? କେବେ ଜାଗିବେ ମହିଳା ଥାନା ଅଧିକାରୀ? କେବେ ଆଖି ଖୋଲିବେ ଜିଲ୍ଲା ଲୋକ ପ୍ରତିନିଧି ଓ କେବେ ହେବ ଏହାର ଉପଯୁକ୍ତ ତଦନ୍ତ? ଅପେକ୍ଷାରେ ପଞ୍ଚାୟତ, ଅପେକ୍ଷାରେ ମିଥ୍ୟା ଅଭିଯୋଗରେ ବଦଳି ଭିଏଲ୍ଡବ୍ଲ୍ୟୁ। ପ୍ରଶ୍ନ କରୁଛି ପଞ୍ଚାୟତ ଓ ବୁଦ୍ଧିଜୀବୀମାନେ। ଆରତି TV news, Bharatpur, Odisha.